ହୀରାକୁଦ ଡ୍ୟାମର ଗଭୀର ପାଣିରୁ ବଞ୍ଚିଗଲା ଜୀବନ। ପାଣି ଭିତରେ ମନ୍ଦିର ଏବଂ ମନ୍ଦିର ଉପରେ ଯୁବତୀ। ଗଭୀର ଜଳରାଶି ଭିତରେ ଅଧବୁଡ଼ା ମନ୍ଦିର ଚୂଡ଼ାକୁ ଦୁଇ ହାତରେ ଜାବୁଡି ଧରିଛନ୍ତି। ଆଶ୍ଚର୍ଯ୍ୟ ଆଉ ଅକଳ୍ପନୀୟ। କିପରି ଗଲେ, କେମିତି ସେଠାରେ ପହଞ୍ଚିଲେ, ଆମେ ସେ ଭିଜୁଆଲ ଆପଣଙ୍କୁ ଦେଖାଇବୁ। ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ସଂଯୋଗ କରୁଥିବା ରାମଫେଲ ସେତୁ ନିକଟର ଇଏ ସେହି ଦୃଶ୍ୟ। ସେତୁରୁ ଖସି ହୀରାକୁଦ ଡ୍ୟାମର ଗଭୀର ପାଣିରେ ପଡ଼ି ଯୁବତୀ ଜଣକ ଜୀବନ ରକ୍ଷା ପାଇଁ ମନ୍ଦିରକୁ ଚଢ଼ି ଯାଇଛନ୍ତି। ଦୀର୍ଘ ଦିନ ଧରି ପାଣିରେ ବୁଡ଼ି ରହିଥିବା ମନ୍ଦିର ଯୁବତୀଙ୍କର ଜୀବନ ବଞ୍ଚାଇ ଦେଇଛି। ସେତୁରୁ ଖସି ପଡ଼ି ପ୍ରାଣ ବିକଳରେ ଚିତ୍କାର କରିଥିଲେ, ଆଉ ଏତିକି ବେଳେ ହଠାତ୍ ଆଖି ଆଗରେ ପଡ଼ିଥିଲା ମନ୍ଦିରର ଚୂଡ଼ା। କାଳ ବିଳମ୍ବ ନ କରି ପହଁରି ପହଁରି ମନ୍ଦିର ପାଖକୁ ପହଞ୍ଚି ଯାଇଥିଲେ। ଦୀର୍ଘ ସମୟ ଧରି ମନ୍ଦିରକୁ ଜାବୁଡ଼ି ଧରି ଛିଡ଼ା ହୋଇ ରହିଥିଲେ ମହିଳା ଜଣକ। ବନହରପାଲି ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଯୁବତୀ ଜଣଙ୍କ ବ୍ରଜରାଜନଗର ଇଟାଭାଟିର ସାବିତ୍ରୀ ମେହେର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ଯୁବତୀଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯୁବତୀ ଜଣଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଛି ଏବଂ ଏ ଦୃଶ୍ୟ ଦେଖିବା ପରେ ଲୋକେ କହୁଛନ୍ତି ତ ରଖେ ହରି ତ ମାରେ କିଏ। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, ବର୍ତ୍ତମାନ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏଇ ଅଘଟଣ କେମିତି ଘଟିଲା, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ। କିଭଳି ଭାବରେ ରେସ୍କ୍ୟୁ କରାଗଲା, କିଭଳି ଭାବରେ ଯୁବତୀ ଜଣଙ୍କ ପୁରା ଘଟଣାକ୍ରମ ବାବଦରେ କଣ କହୁଛନ୍ତି, କେମିତି ସେ ନିଜର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଉପାୟ ପାଇଥିଲେ ଏବଂ ମନ୍ଦିରର ଚୂଡ଼ାକୁ ଧରି ରଖିଥିଲେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡା ଜିଲ୍ଲା ଯୋଉ ରମ୍ପେଲା ପୋଲ ଅଛି, ରମ୍ପାଲାରେ କୌଣସି କାରଣବଶତଃ ସେ ନଦୀ ଗର୍ଭରେ ଭାସି ଯାଇଥିଲେ। ଭାସିବା ସମୟରେ ପ୍ରେଜେଣ୍ଟ ଅଫ ମାଇଣ୍ଡ, ଯୋଉଟା କି ଉପସ୍ଥିତ ବୁଦ୍ଧି ଯୋଗୁ ସେ କୋଉଠିକି ପ୍ରଥମେ ଯାଇକି ତାଙ୍କର ଜୀବନ ରକ୍ଷା କରିପାରିବେ ସେଟାକୁ ସେ ଚିନ୍ତା କରୁଥିଲେ ଏବଂ ପହଁରା ଯେହେତୁ ଶିଖିଥିଲେ, ସେ ଯେହେତୁ ମନ୍ଦିରରେ ଥିଲେ, ଯେହେତୁ ଜଳଭଣ୍ଡାର ମଧ୍ୟରେ ମନ୍ଦିର ଦୃଶ୍ୟମାନ ହଉଛି, ମନ୍ଦିରକୁ ଦେଖିକି ସେ ନିକଟ ହେବ ବୋଲିକି ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିର ଉପରକୁ ଚଢିଥିଲେ, ଯାହା ଫଳରେ ତାଙ୍କର ଜୀବନ ମଧ୍ୟ ରକ୍ଷା ହେଇଥିଲା। ଏବଂ ଯେତେବେଳେ ଜାଣିଲେ ପୋଲିସ ଏବଂ ରେସ୍କ୍ୟୁ ଟିମ୍ ଜାଣିଲେ, ତତ୍ ସଙ୍ଗେ ଜାଣିକି ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ଯୋଉ ଡଙ୍ଗା ଗୁଡାକ ଥିଲା ସେମାନେ ଯାଇକି ତତ୍କ୍ଷଣାତ୍ ତାଙ୍କୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ନିଶ୍ଚିତରେ ଗୋଟେ କହିବା, ଯେହେତୁ ପ୍ରେଜେଣ୍ଟ ଅଫ ମାଇଣ୍ଡ ଅଛି, ତେଣୁ ତାଙ୍କର ବୁଦ୍ଧି ବଳରେ ହିଁ ସେ ହତାଶ ହେଇନଥିଲେ। ମୁଖ୍ୟ ହେଲା ହତାଶ ହେଇନଥିଲେ। ଏବଂ ଯୋଉ ମହାନଦୀ ବର୍ତ୍ତମାନ ତ ପୁରାପୁରି ମହାନଦୀର ଯୋଉ ଜଳ ଅଛି, ନଦୀର ଯୋଉ ଜଳ ଅଛି ସେଟା ସ୍ଥିର ଅଛି, କିନ୍ତୁ ସେ ସ୍ଥିରରେ ଦେଖନ୍ତୁ କେମିତି ଏତେ ଦୀର୍ଘ ସମୟ ଧରି ପହଁରି ପହଁରି ଯାଇଥିଲେ ଏବଂ ମନ୍ଦିର ଯେହେତୁ ତାଙ୍କ ନିକଟ ହେଇଥିଲା ସେ ନିକଟକୁ ଯାଇଥିଲେ। ଆଉ ଯଦି ସେ କୂଳକୁ ଯାଇଥାନ୍ତେ ହୁଏତ ବହୁତ ଦୂର ଲାଗିଥାନ୍ତା। ତେଣୁ ସେ ପ୍ରେଜେଣ୍ଟ ଅଫ ମାଇଣ୍ଡରେ ତାଙ୍କୁ ଯାଇକି ସେ ମନ୍ଦିରରେ ପହଞ୍ଚିଥିଲେ ଏବଂ କୌଶଳ କ୍ରମେ ମନ୍ଦିରକୁ ଚଢିଥିଲେ ଏବଂ ସେ ନିଶ୍ଚିତ ଭାବରେ କହିବା ତାଙ୍କର ଏହି ଯୋଉ ସାହସ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ଏଇଟା କରିବ। ତେଣୁ ନିଶ୍ଚିତ ଭାବରେ କହିବା
ଭାଗୀରଥୀ, ଟିକେ କୁହନ୍ତୁ, ଇଏ କେତେବେଳର ଘଟଣା ଏବଂ ଯେତେବେଳେ ଯୁବତୀ ଜଣଙ୍କ ପଡି ଯାଇଥିଲେ ତଳେ, କିଭଳି ଭାବରେ କେତେ ସମୟ ବ୍ୟବଧାନରେ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲା, କେତେ ସମୟ ଲାଗିଥିଲା ରେସ୍କ୍ୟୁ କରିବା ପାଇଁ, ସ୍ଥାନୀୟ ଲୋକମାନେ ଏ ଘଟଣା ବାବଦରେ କଣ କହୁଛନ୍ତି?
ଏଇଟା ଗତକାଲିର ଘଟଣା। ଗତକାଲି ଯେତେବେଳେ ଯାଇଥିଲେ ଦିନ ସମୟରେ ଯେତେବେଳେ କୌଣସି କାରଣବଶତଃ ନଦୀ ଗର୍ଭକୁ ଯାଇଥିଲେ ଏବଂ ସେ ପଡିଥିଲେ, ତେଣୁ ମନ୍ଦିରକୁ ଯାଇଥିଲେ ଏବଂ ଯେତେବେଳେ ଦୂରରୁ ରମ୍ପେଲା ବ୍ରିଜରୁ ଦୃଶ୍ୟମାନ ହେଇଥିଲା ଯେ ମନ୍ଦିର ତାଙ୍କ ଚତୁଃପାର୍ଶ୍ୱରେ ଜଣେ ଯୁବତୀ ଦୃଶ୍ୟମାନ ହୋଇଛନ୍ତି, ତତ୍କ୍ଷଣାତ୍ ସମସ୍ତେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ଘଟଣାସ୍ଥଳକୁ ଆସିବା ପରେ ଯୋଉ ଡଙ୍ଗା ମାଛ ଧରାଳି ମାନେ ଯୋଉ ଡଙ୍ଗା ଚାଳନା କରୁଥିଲେ ତାଙ୍କୁ ତତ୍କ୍ଷଣାତ୍ ଖବର ଦେଇ ସଙ୍ଗେ ସଙ୍ଗେ ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କର ଜୀବନ ଉଦ୍ଧାର କରିଥିଲେ।
ବର୍ତ୍ତମାନ ଯୁବତୀଙ୍କର ଅବସ୍ଥା ବାବଦରେ କଣ କୁହାଯାଉଛି? ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି, ଘରକୁ ଆସିଗଲେଣି ନା ଏବେ ବି ଚିକିତ୍ସାଧୀନ ରହିଛନ୍ତି?
ନିଶ୍ଚିତରେ କହିବା, ଦେଖନ୍ତୁ, ଯେହେତୁ ତାଙ୍କର ଦୀର୍ଘ ସମୟ ଧରିକି ପାଣିରେ ପହଁରି ଯାଇଥିଲେ, ପାଣି ଯୋଉ ଗର୍ଭରେ ଜଳଭଣ୍ଡାର ଗର୍ଭରେ ପହଁରିଥିଲେ, ନିଶ୍ଚିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡି ଯାଇଥିଲା। କିନ୍ତୁ ଯେତେବେଳେ ତତ୍କ୍ଷଣାତ୍ ହସ୍ପିଟାଲକୁ ନେଲେ, ହସ୍ପିଟାଲ ଯାଇକି ଚିକିତ୍ସିତ ହେବା ପରେ ସେ ବର୍ତ୍ତମାନ ଘରକୁ ଫେରିଛନ୍ତି।
କେତେ ଡିଷ୍ଟାନ୍ସ ଥିଲା ଭାଗୀରଥୀ ଯେ ଯେଉଁ ସ୍ଥାନରେ ସେ ପଡ଼ିଲେ ଏବଂ ଇଏ ଯୋଉ ମନ୍ଦିର ଚୂଡ଼ା ଆମେ ଦେଖୁଛୁ, ଯଦିଓ ଗଭୀର ଜଳରାଶି ରହିଛି, କେତେ ସମୟ ପହଁରିବାର ଯୋଉ ଡିଷ୍ଟାନ୍ସ ରହିଥିଲା, ଯାହା ଆପଣ କହିଲେ କି ଯୋଉଥିପାଇଁ ହୁଏତ ତାଙ୍କର ଶ୍ୱାସଜନିତ କୌଣସି ସମସ୍ୟା ଥିଲା, ଉପୁଜିଥିଲା, ଯାହାକୁ ନେଇ ସେ ଚିକିତ୍ସାଧୀନ ଥିଲେ, କଣ କୁହାଯାଉଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହିସାବରେ ବ୍ରିଜ ଏବଂ ମନ୍ଦିରର ଦୂରତା ଅଛି, ନିଶ୍ଚିତରେ 1 କିଲୋମିଟର ହେଇଯିବ। ତା ଭିତରେ ସେ ଯେହେତୁ ବ୍ରିଜ ଅଛି, ବ୍ରିଜରୁ କୌଣସି କାରଣତଃ ଖସି ପଡିଥିଲେ ଏବଂ ଯେହେତୁ 1 କିଲୋମିଟର ଧରିକି ପହଁରା ପହଁରିଥିଲେ ଏବଂ ଦୀର୍ଘ ସମୟ ମଧ୍ୟ ଲାଗିଥିଲା, କିନ୍ତୁ ହତାଶ ହେଇନଥିଲେ। ହତାଶ ହେଇଥିଲେ ତ ଅସୁବିଧା ହେଇଥାନ୍ତା। ହତାଶ ହେଇନଥିଲେ ଏବଂ ସାହସ ଜୁଟେଇଥିଲେ ନିଜ ମନରେ। ସାହସ ଜୁଟେଇବା ପରେ ସେ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିରରୁ ଯେତେବେଳେ ଦେଖିଲେ, ସମସ୍ତେ ଦେଖୁଛନ୍ତି, ସେ ଚିତ୍କାର କରୁଥିଲେ ବି ଶୁଣି ନଥିଲେ, କିନ୍ତୁ ଯେତେବେଳେ ଦେଖିଲେ କୌଣସି ଜଣେ ବ୍ୟକ୍ତି ଦେଖିବା ପରେ।
ଯୁବତୀ ଜଣକ ଏକୁଟିଆ ସେ ସମୟରେ ଥିଲେ ନା ତାଙ୍କ ସାଙ୍ଗରେ ତାଙ୍କର କିଏ ସାଙ୍ଗ ବି ଥିଲେ କି କିଏ ପରିବାର ବର୍ଗ କେହି ନଥିଲେ?
ସେଟା ତ ପୋଲିସ ତଦନ୍ତ କରୁଛି, ଜଣା ପଡି ନାହିଁ। କିନ୍ତୁ ଯୋଉ ହିସାବରେ ତାଙ୍କୁ ସେ ଚିତ୍କାର କରୁଥିଲେ, ଚିତ୍କାର ଯେହେତୁ ଜଳ ରାଶି ପରିପୂର୍ଣ୍ଣ ଅଛି ସେଠି ଏବଂ ଯୋଉ ହିସାବରେ ସେ ଚିତ୍କାର ଯଦିଓ ଶୁଣା ଯାଇ ନଥିଲା, କିନ୍ତୁ ଯୋଉମାନେ ରାସ୍ତାରେ ଯିବା ଆସିବା କରୁଥିଲେ ସେମାନଙ୍କ ଦ୍ଵାରା ହିଁ ସେ ଉଦ୍ଧାର ହେଇଥିବା ଯାହା ଜଣା ପଡିଛି।
ଓକେ, ଯିଏ ଯୁବତୀ ରହିଛନ୍ତି ତାଙ୍କର ପରିଚୟ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କୋଉ ଅଞ୍ଚଳର ସେ?
ସେ ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଇଟା ଭାଟି ଅଞ୍ଚଳର ସାବିତ୍ରୀ ମେହେର ବୋଲି ଜଣା ପଡିଛି। ସେ କୌଣସି କାରଣ ବଶତଃ ଯାଇଥିବା ଜଣା ପଡିଛି, କିନ୍ତୁ ସଠିକ ଯଦିଓ ଜଣା ପଡିନି। ବ୍ରଜରାଜନଗର ଅଞ୍ଚଳର ଇଟା ଭାଟି, ଯାହାଙ୍କର ନାମ ହଉଛି ସାବିତ୍ରୀ ମେହେର।
ପୂର୍ବରୁ ସେ ଏରିଆରେ ବା ସେ ଅଞ୍ଚଳରେ ଏମିତି ଘଟଣା ଘଟିଥିଲା କି ଭାଗୀରଥୀ?
କହିବା, ଏମିତି ଘଟଣା ତ କେବେ ଘଟି ନଥିଲା, କିନ୍ତୁ ଯୋଉ ହିସାବରେ ଗତକାଲିର ଚିତ୍ର ସାମ୍ନାକୁ ଆସିଛି ଏବଂ ଯୋଉ ହିସାବରେ ଦିନ ସମୟରେ ଏଇଟା ହେଇଛି, ଯଦି ରାତି ହେଇଥାନ୍ତା ହେଲେ ବହୁତ ଅସୁବିଧା ହେଇଥାନ୍ତା, ଲୋକେ ବି କହୁଛନ୍ତି। କିନ୍ତୁ ଯୋଉ ହିସାବରେ ଅଭାବନୀୟ ଚିତ୍ର ଘଟିଥିଲା, ନିଶ୍ଚିତ ଭାବରେ ଅସୁବିଧାର ଜିନିଷ।
ଓକେ, ଇଏ ମହିଳା ଜଣକ ବା ଯୁବତୀ ଜଣକ ଏକୁଟିଆ ଥିଲେ ନା ସାଙ୍ଗରେ ଆଉ କିଏ ଥିଲେ, କିଭଳି ଭାବରେ ସେ ପଡ଼ିଗଲେ ତଳେ, ତା ମଧ୍ୟ ବର୍ତ୍ତମାନ ପୋଲିସ ଦିଗରେ ଅଧିକ ଇନଭେଷ୍ଟିଗେସନ କରିବ। ବହୁତ ବହୁତ ଧନ୍ୟବାଦ। ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।